ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ତ ସେୟାର, ଲାଇକ୍, କମେଣ୍ଟସ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।
ନା ଏଠିକି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସ୍ବପ୍ନ ମହଲର ଶିଫ୍ଟିଂ ଡେଟ୍। ଆଜି ଆମେ ଆସିଛୁ ପଣ୍ଡାପଡ଼ା। ତ ଆମେ ଆମର ଯେଉଁ ଡେଭିଲ୍ ହିରୋଇନ୍ ଅଛି, ତାଙ୍କ ସାଙ୍ଗରେ ଟିକେ କଥା ହେବା। ଆଜ୍ଞା, କିଛି କ'ଣ କୁହନ୍ତୁ।
କଣ କହିବି ଭାଇ, ମୁଁ ତ ଘରକୁ ଯାଇପାରୁନି, କିରଣ ଟିକେ ଛଡେଇବାକୁ ଯାଇପାରୁନି। ଯିବି ଯିବି ବୋଲି ଭାବୁଛି, ବରପୁରିଆ ଯେତେ ହଉଛନ୍ତି ନା, ସବୁ ଛଡେଇ ଛାଡେଇ ସାରିଲେଣି।
ହଁ, ସତରେ?
ବାକି ଇଏ ଭାଇ ଆମର ବେଶୀ ଛଡେଇଲେଣି।
କିଏ ଭାଇ?
ଏଇ।
ଆଚ୍ଛା।
ହେ, ମୁଁ ନୁହଁ।
ଆଉ ଏ ମେନ୍ ଆସାମୀ।
ହଁ, ଇଏ ଛଡେଇ ପାରିବେନି। ହଁ, ହାତ ଏମିତି ହଲେଇବ କଣ କହୁଛନ୍ତି, ମୁଁ ହାତ କଣ କରିନି, ହାତ ମାରିନି।
ଛଡେଇ ପାରୁନି କିନ୍ତୁ ନଡେଇ ପାରୁ।
ହଁ, ନଡେଇକି ସେ ପୁରା।
ଆଚ୍ଛା, ଯିବା ଏଥର ଆମର ଯୋଉ ସିଙ୍ଗର ଅଛନ୍ତି ବାବୁନ ଭାଇ। ବାବୁନ, ଇଏ ଗୋଟେ ଭଲ ଗପଟେ କହିବେ ଆମ ଦର୍ଶକ ମାନଙ୍କୁ। ଗୋଟେ ଭଲ ଗପଟେ, ସେଇ ଗପଟା।
ସେଇ ଗପଟା।
ଗପଟା କ'ଣ, ହାଲକା ଟିକେ କମେଡି ଅଛି। କିଛି ଖରାପ କଥା ନାହିଁ, କିଏ ଦେହକୁ ନେବେନି। ପାଖାପାଖି କଥାଟା ସତ ଲାଗିପାରେ, ଆପଣଙ୍କୁ ଶୁଣିଲେ କହିବେ। ଝଡ଼ ବର୍ଷା ରାତି, ଗୋଟେ ଲୋକ କୁଆଡ଼େ ଦୂର ଗାଁକୁ ଯାଇଥିଲା। ଏମିତି ଆସୁ ଆସୁ କୌଣସି କାରଣରୁ ବସ୍ ଅସୁବିଧା କି ବସ୍ ଫେଲ୍ ହେଇଗଲା, ଏମିତି ପ୍ରୋବ୍ଲେମ୍ ହେଲା। ସେଦିନ ତାକୁ ରହିବାକୁ ପଡ଼ିବ ସେଇଠି। ଯେହେତୁ ଝଡ଼ ବର୍ଷା ହେଉଛି ନା, ବାହାରେ ରହିପାରିବ, କେଉଁଠି ଗୋଟେ ଘର ନିହାତି ଦରକାର। ସେ ଯାଇ ଘରକୁ କେଉଁଠି ଗଲାବେଳକୁ ଯାଇ ଜଣଙ୍କ ଘରେ ଗୋଟେ ଗାଁରେ ପହଞ୍ଚିଗଲା। ଯାଇ କବାଟ ଠକ୍ ଠକ୍ କଲା ଗୋଟେ ଦୁଆର ମୁହଁରେ। କହିଲା, ଆଜ୍ଞା, କବାଟ ଖୋଲିଲା ଜଣେ। ପାଖାପାଖି ରାତି 10:30ରୁ 11ଟା ହେବ। କ'ଣ କାହିଁ କବାଟ ବାଡ଼େଇଲା? କହିଲା, ଆଜ୍ଞା, ଗୋଟେ ରାତି ରେଷ୍ଟ ଦରକାର। କ'ଣ ପାଇଁ? ଆମେ ତ ଚିହ୍ନୁ ଜାଣିନୁ, କାହିଁ ରେଷ୍ଟ ଦେବୁ? ଯାହା ଘରବାଲା କହିଲା। କହିଲା, ନାଇଁ, ମୁଁ ଟିକେ ଝଡ଼ ବର୍ଷା ରାତି ବାହାରେ ଶୋଇପାରିବିନି, ଆଉ ମୋ ଘର ଯେହେତୁ ଦୂର ବାଟ, ପାଖାପାଖି 100-200 କିଲୋମିଟର, କୌଣସି କମ୍ୟୁନିକେସନ୍ ସୁବିଧା ବର୍ତ୍ତମାନ ନାହିଁ। ମୁଁ ଆଜି ରାତିରେ ରହିଗଲେ କାଲି ସକାଳୁ ଉଠିକି ମୁଁ ବାଟରେ ପଳେଇବି। ସେ ନାଇଁ ଆଜ୍ଞା, ରହିହେବନି। ଇଏ କହିଲା, ମୁଁ ଏତେ ଅସୁବିଧା ଜଣେଇଲା ସତ୍ତ୍ୱେ ବି ଆପଣ କହୁଛନ୍ତି ରହିହେବନି, ମାନେ କ'ଣ? ଟିକେ ସାହାଯ୍ୟ କରନ୍ତୁ ନା। ଆଜ୍ଞା, ଘରେ ବଢ଼ିଲା ଝିଅ ଅଛନ୍ତି, ସେଥିପାଇଁ ମନା କରୁଛନ୍ତି।
ଆଚ୍ଛା, ବଢ଼ିଲା ଝିଅ।
ବୁଝିଗଲା, କହିଲା ବଢ଼ିଲା ଝିଅ ଅଛନ୍ତି, ମୁଁ ରହିବିନି। ଠିକ୍ ଅଛି, ତମେ ଆଗ ଘର ଦେଖ, ଘରବାଲା କହିଲା। କିଛି ବାଟ ଗଲା, ଆଉ ଗୋଟେ ଘର ପଡ଼ିଲା। ପୁଣି ସେ କବାଟ ଯାଇ ଠକ୍ ଠକ୍ କଲା। ସେଠି ସେମ୍ କଥା କହିଲେ। କହିଲା, ଆଜ୍ଞା, ଟିକେ ଅସୁବିଧାରେ ପଡ଼ିଛି, ଗୋଟେ ସାହାଯ୍ୟ ଟିକେ କରନ୍ତୁ। ନା, କ'ଣ ସାହାଯ୍ୟ? ନା, ମୁଁ ଏତେ ରାତି ହେଲାଣି କୁଆଡ଼େ ଯାଇପାରୁନି, ଆଉ ଯେହେତୁ ଝଡ଼ ବର୍ଷା ଟିକେ ଟିକେ ହେଉଛି, ମୁଁ ପୁରା ଓଦା ହେଇଯାଇଛି, ମୁଁ ଆଉ ରହିପାରିବିନି ବାହାରେ। ମୋତେ ଗୋଟେ ଦିନ ପାଇଁ ଖାଲି ଘରେ ରେଷ୍ଟ ଦିଅନ୍ତୁ, ମୁଁ ତାପରେ ସକାଳେ ପଳେଇବି। ସେ ବି ସେମ୍ କଥା କହିଲେ। କହିଲେ, ନାଇଁ ଆଜ୍ଞା, ଦେଖନ୍ତୁ, ରହିହେବନି, ଯେହେତୁ ଆମ ଘରେ ବଢ଼ିଲା ଝିଅ ଅଛନ୍ତି, ରହିହେବନି। ନେକ୍ସଟ ଘର ଦେଖନ୍ତୁ, ଏଠି ମିଳିଯିବ। ସେଇଠୁ ନେକ୍ସଟ ଘର ଗଲା, ସେଠି ବି ସେମ୍ କଥା କହିଲେ। ସେ ଚିନ୍ତା କଲା, ଯଦି ବଢ଼ିଲା ଝିଅ ଯେଉଁଠି ଅଛନ୍ତି ସେଠି ରହିହେବନି, ତାହେଲେ କେଉଁଠି ବଢ଼ିଲା ଝିଅ ନାହାନ୍ତି ସେଇଟା ମୋତେ ଖୋଜିବାକୁ ପଡ଼ିବ।
ନା ସେ
ନେକ୍ସଟ କବାଟ ଯାଇ ପଡ଼ିଲା, ଡାଇରେକ୍ଟ ପଚାରିଲା, ଆଜ୍ଞା, ଟିକେ ସାହାଯ୍ୟ କରିବେ। ନା, କ'ଣ? ନା, ଘରେ ବଢ଼ିଲା ଝିଅ ଅଛନ୍ତି କି? ପଚାରିଲା ଡାଇରେକ୍ଟ। କହିଲା, ବଢ଼ିଲା ଝିଅ ଅଛନ୍ତି କି? ସେ କହିଲା, କ'ଣ ପାଇଁ ଏ କୋଶ୍ଚିନ୍ ଯଦି ପଚାରେ ଜଣେ ଯିଏ ନାହିଁ ସେ ଆଶ୍ଚର୍ଯ୍ୟ ହେବ। କହିଲା, କ'ଣ ପାଇଁ? ନା, ଗୋଟେ ରାତି ଆଜ୍ଞା ରହିଥାନ୍ତି। ତାପରେ ପରିସ୍ଥିତି ଯାହା ହବ।
ଖରାପ ହେଇଯାଇଥିବ।
ସେ ଦେଖିଲା, ତିନି ଥର ପଚାରିଲେଣି, ସମସ୍ତେ କହୁଛନ୍ତି ବଢ଼ିଲା ଝିଅ ଅଛନ୍ତି। ମୁଁ ଏତେ କଥା ଆଲୋଚନା କରୁନି, ଡାଇରେକ୍ଟ ପଚାରିଲି, ଯଦି ବଢ଼ିଲା ଝିଅ ନାହିଁ ମୁଁ ରହିବି।
ଡାଇରେକ୍ଟ ପୁସ୍।
ଡାଇରେକ୍ଟ ପୁସ୍। କହିଲା, ବଢ଼ିଲା ଝିଅ ଅଛନ୍ତି? ସେ କହିଲେ, ନାଇଁ। ହଁ, କ'ଣ ହେଇଛି? ନା, ନାଇଁ, ମୁଁ ଗୋଟେ ରାତି ରହିଥାନ୍ତି।
ଡାଇରେକ୍ଟ ପୁସ୍ ଆଉ କଣ?
ଡାଇରେକ୍ଟ ପୁସ୍।
ତ ଫ୍ରେଣ୍ଡ, ଆଜି ଆମର ଶିଫ୍ଟିଂ, ମଜାମସ୍ତି କରୁଛୁ। ଆପଣମାନେ ବି ମଜାମସ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଆଜି ଆମର ଶିଫ୍ଟିଂ ବାରି, ଆମେ ଆସିଛୁ ପଣ୍ଡାପଡ଼ା। ଆସିବା ସାଙ୍ଗେ ସାଙ୍ଗେ ରୁମ୍ ମିଳିଲା। ରୁମ୍ରେ ଚିକେନ୍ କଷା ହେଉଛି। ଚିକେନ୍ କଷୁଛନ୍ତି କିଏ? ଆମର ପିଇସା, ମାନେ ସଞ୍ଜୟ ଭାଇ। ଏ ପୁରା ଚିକେନ୍ କଷେଇବାରେ ପୁରା ମାଷ୍ଟର। ଏଇ ଢଳା ହେଉଛି ଚିକେନ୍। ୟେସ୍ ଭାଇ, ଚିକେନ୍ କେତେ ଆସିଛି?
ଚିକେନ 2.5 କିଲୋ।
2.5 kilo chicken.
କେତେ ଜଣ ପାଇଁ? 8 ଜଣ ପାଇଁ।
8 ଜଣ। ଆଜି ଆମର ଚିକେନ୍, କାହିଁକି ନା ଆଜି ସିଫ୍ଟିଂରେ ଏକ୍ସଟ୍ରା କିଛି ହେଇପାରିବ ନାହିଁ ମେସ୍ରେ, ସେଥିପାଇଁ ଆମେ music staff specially chicken personally କରୁଛୁ। ଚିକେନ୍ କଷା ଚାଲିଛି, ପୁରା କଡ଼ା ଭର୍ତ୍ତି ହେଇଯାଇଛି। ଓକେ।
କିଶୋର ଭାଇଠୁ ବି ବଳିଗଲା ଭା।
Today's menu, chicken fry 65, chicken 65, sponsored by the Krishna भाई के स्पॉन्सर है और मेकिंग बाय
संजय भाई।
Kumar. Special chicken 65, today's menu, sponsored by the Krishna Dora and cooker by Sanjay Kumar.
କିଶୋର ଭାଇ ମଟନ ଦଉଛି 150 ଟଙ୍କା, ମୁଁ ଚିକେନ ଦଉଛି 50 ଟଙ୍କା। 50 ଟଙ୍କାରେ ବାଟି ଫୁଲ। ଆଉ ଯିଏ ଥରେ ଖାଇଥିବ ସେ 40 କିଲୋମିଟର ଦୂରରେ ଆସିକି ଆଉ ଥରେ ଖାଇବ। ଆଉ ପଣ୍ଡାପଡ଼ାରେ ଆଜି ଯେଉଁ ଫ୍ରାଏ ହେଉଛି, ଏଇଟା ଫାଇଭ୍ ଷ୍ଟାର ମେଫେୟାର ଷ୍ଟାଇଲରେ ହେଉଛି।
ଆଚ୍ଛା, ଓକେ, ଦେଖାଯାଉ।
ମେଫେୟାରରେ 50ରେ ମିଳିବନି, କିନ୍ତୁ ଇଏ ମେଫେୟାରରେ 50ରେ ମିଳିବ।
ଆଚ୍ଛା, ସ୍ବପ୍ନ ମହଲ ମେଫେୟାର। Okay, thank you.